କାହାଣୀର ନାଁ କଣ୍ଢେଇ ରାଣୀ। କିଛି ସ୍ୱପ୍ନ ଆଜି ବି ମୋ ପାଇଁ ଅବାସ୍ତବ ପରି ଲାଗୁଛି। ଫେରେଇ ଦିଅନ୍ତେନି କେହି ମୋର ସେଇ ପିଲାଦିନକୁ। କେତେ ଖୁସି ଆଣି ଦେଉଥିଲା ସେଇ ଛୋଟବେଳ ଧୂଳି ଖେଳ, ନଦୀ ପହଁରା, କବାଡ଼ି ଖେଳ, ସାଇକେଲ ଟାୟାର ଗଡ଼େଇ ଗାଁ ସାରା ସାଙ୍ଗମାନଙ୍କ ସହ ବୁଲିବା, ଗୁଡ଼ି ଉଡ଼ା, ଚୋର ପୋଲିସ ଖେଳ, ମିଛିମିଛିକା କଣ୍ଢେଇ ବାହାଘର ଆଉ ବୋହୂ ବୋହୂକା ଖେଳ। ସତରେ ଆଜି ବି ଯେ କେହି ଭୁଲିପାରେ ନାହିଁ। ଅଂଶୁଆ ନଦୀ ପଠାରେ ଶୂନ୍ୟ ଆକାଶକୁ ଚାହିଁ ଆଜି ବେଶ କିଛି ଅତୀତର ସ୍ମୃତିକୁ ମନେ ପକାଏ ଜୀବନ। ଏ ଗାଁ ଆଉ ତା'ର ପରିବେଶ ମଧ୍ୟରେ ଛନ୍ଦି ହେଇ ରହିଯାଇଛି ତା'ର ପିଲାଦିନ। ପାଠଶାଠ ଭଲ ନ ହେବାରୁ ବାହାରେ ରହି ଚାକିରି କରିବାକୁ ଇଚ୍ଛା ନଥିଲା। ସେଥିପାଇଁ ବାପା ଅଜା 14 ପୁରୁଷର 5 ଏକର ଜମିରେ ଚାଷ କରେ। ଗାଁ ଶେଷ ମୁଣ୍ଡରେ ଗୋଟେ ଗ୍ରୋସରୀ ଦୋକାନରେ ତା'ର ପେଟ ପୋଷେ। ଘରେ ଚାରୋଟି ଦୁଧିଆଳି ଗାଈ ଅଛି। ବର୍ଷ ସାରା କ୍ଷୀର, ଦହି, ଛେନାର ଅଭାବ ନଥାଏ। ନଦୀ ପଠାରେ ଥିବା 15 ଗୁଣ୍ଠ ଜମିରେ ଖରାଦିନେ ପନିପରିବା ଫସଲ କରି ଘର ଚଳା ପାଇଁ ରଖି ବାକି ପନିପରିବା ବିକି ଭଲ ଦୁଇଟା ପଇସା ରୋଜଗାର କରେ। ଏମିତି ଦୈନନ୍ଦିନ ଜୀବନ କଟିଯାଏ। କେବେ ବି ମନରେ ତା'ର କିଛି ଦୁଃଖ ପରିବାର ପାଇଁ ନଥାଏ। ସମସ୍ତେ ଘରେ ଜୀବନ ପାଇଁ ବହୁତ ଖୁସି ଥିଲେ। ବୟସର ବର୍ଦ୍ଧିତ ପରିସୀମା ଆଜି ତା ପାଇଁ ପ୍ରଶ୍ନ ହୋଇ ଠିଆ ହୋଇଛି। ସମସ୍ତେ ଜିଦି ଧରି ବସିଛନ୍ତି ବାହା କରେଇ ଦେବା ପାଇଁ। ଏମିତି ଏକ ନିଷ୍ପତ୍ତି ସେ କେବେ କେମିତି ନେବ, ତା ପାଇଁ ଆଜି ପ୍ରଶ୍ନ। ସ୍ମୃତିର ସାଗର ମଧ୍ୟରେ ଭାସି ନିତିଦିନର କର୍ମ ସାରିଲା ପରେ ସନ୍ଧ୍ୟା ହେଲେ ନଦୀ ପଠାକୁ ଆସି ବାଲିଘର ତିଆରି କରେ। ଆଜି ବି ସେ ପିଲାଳିଆମି ଛାଡ଼ିନି କି ଭୁଲି ପାରିନି ତାର ପିଲାଦିନର କଣ୍ଢେଇ ରାଣୀ ଛବିକୁ। ସତରେ ଛବି ଯେତେବେଳେ ତା ହାତ ଧରି ରାଜାରାଣୀ ଖେଳ ଖେଳେ, ଲାଗେ ଯେମିତି ତା ପାଇଁ ସାତ ଜନ୍ମର ସାଥୀ ହେଇ ଛବି ଜନ୍ମ ନେଇଛି। ଛବିର ହାତ ତିଆରି ମିଛିମିଛିକା ବାଲି ଗୋଡ଼ିର ଭାତ ତିଅଣର ସ୍ୱାଦ ତାକୁ ଭାରି ଭଲ ଲାଗେ। ଦୁହେଁ ଅନେକ ଖୁସିରେ ପିଲାଦିନକୁ ଉପଭୋଗ କରିଥିଲେ। ଏକାଠି ସ୍କୁଲ ଯିବା, ବର୍ଷାରେ କାଗଜ ଡଙ୍ଗା କରି ଭସାଇବା ଆଉ ରଜ ପର୍ବପର୍ବାଣୀରେ ସାଙ୍ଗ ହୋଇ ପିଠାପଣା ଖାଇବା, ସବୁ କିଛି ଆଜି ବି ତା ଆଖି ସାମ୍ନାରେ ନାଚି ଯାଉଛି। ତାକୁ ଲାଗୁଛି ଛବି ବିନା ଏ ଜୀବନ ସତରେ ଯେମିତି ଅଧୁରା। କିଛି ସ୍ମୃତି ଭାରି ଯନ୍ତ୍ରଣାଦାୟକ, ଯାହାକୁ ଭୁଲିଯିବା ଏତେ ସହଜ ନୁହେଁ। ଯେମିତି ଏକ ମୁହୂର୍ତ୍ତ ଥିଲା ଜୀବନ ପାଇଁ ଶ୍ରାବଣର ସେ ଦିନ। ପିଲାଦିନକୁ ଛବି ଆଉ ଜୀବନର ଏକାଠି ବସା ଉଠା। ସାଙ୍ଗସାଥି ଅନେକ ଥର ଦୁହିଁଙ୍କ ନାଁରେ ଚିଡ଼ାଚିଡ଼ି କଲେ ବି ଦୁହେଁ କେବେ ବି କିଛି ଖରାପ ଭାବୁନଥିଲେ। କେବେ ବି ପ୍ରେମ ରୂପକ ଆକର୍ଷଣ ଦୁହିଁଙ୍କର ମନ ଭିତରେ ଆସିନଥିଲା। ଏକଦା ଦଶମ ଶ୍ରେଣୀରେ ପଢ଼ୁଥିଲା ବେଳେ ଥରେ ଏମିତି ଏକ ଅଘଟଣ ଘଟିବ ବୋଲି ଜୀବନ ସ୍ୱପ୍ନରେ ବି ଭାବିନଥିଲା। ସେଦିନ ବର୍ଷା ଅତ୍ୟନ୍ତ ଭୀଷଣ ହେଉଥାଏ, ଛାଡ଼ିବାର ପ୍ରଶ୍ନ ନଥାଏ। କ୍ଲାସ୍ ସରିଲା ବେଳକୁ ଟିକେ ବର୍ଷା କମିଯାଇଥାଏ। ସମସ୍ତେ ଯିଏ ଯାହାର ଛତା ଆଉ ରେନିକୋଟ୍ ପିନ୍ଧି ଚାଲିଗଲେ। ଜୀବନ ଆସିଲା ବେଳେ ଘରୁ ଛତା ଆଣିବାକୁ ଭୁଲି ଯାଇଥାଏ। କ'ଣ କରିବ ଭାବିଲା ଭିତରେ କିଛି ଉପାୟ ନ ପାଇ ବହି ଖାତା ସବୁକୁ ଜରି ଭିତରେ ରଖି ବସ୍ତାନି କାନ୍ଧରେ ପକାଇ ଓଦା ହୋଇ ବାହାରିଲା। ପବନ ସହ ଘଡ଼ଘଡ଼ି ମାରୁଥାଏ ମଝିରେ ମଝିରେ। ଛବି ବି ତାର ଆଗରୁ ଚାଲି ଯାଇଥାଏ। ସ୍କୁଲଠାରୁ ଘର ପାଖାପାଖି 1 କିଲୋମିଟର ହେବ। ନିଜକୁ ବର୍ଷାରେ ଭିଜେଇ ଘର ଆଡ଼କୁ ଚାଲୁଥାଏ। ହଠାତ୍ ନଜର ପଡ଼ିଲା ରାସ୍ତାକଡ଼ ଓସ୍ତ ଗଛ ପାଖରେ କିଏ ଠିଆ ହୋଇଛି। ଗଛ ପାଖକୁ ଯାଇ ଦେଖେ ତ ଛବି। ଆରେ, କ'ଣ ଏତେ ଲେଟ୍ କରିଦେଲୁ ଆସିବାକୁ? ମୁଁ ତୋତେ ଖୋଜିକି ନ ପାଇବାରୁ ଜଗିଛି। ସମସ୍ତେ ଚାଲିଗଲେଣି। ଓଦା ହୋଇ ଘରକୁ ଯିବୁ ନା କ'ଣ? ଦେହ ଖରାପ ହୋଇ ଜ୍ୱର ହୋଇଯିବ। ଆସେ ମୋ ଛତା ଭିତରକୁ, ମିଶିକି ଯିବା। ଉତ୍ତରରେ ଜୀବନ କହୁଥାଏ, ମୁଁ ତ ଓଦା ହେଇସାରିଲିଣି। ତୋର ଛୋଟ ଛତାରେ ଦୁହେଁ ଜାଗା ହେବନି। ତୁ ଚାଲେ, ମୁଁ ଠିକ୍ ଅଛି। ବେଶୀ ଆଉ କହନି, ଚୁପଚାପ ଆସେ। ଜୀବନ କିଛି କହିବା ଆଗରୁ ଛବି ତା ହାତ ଧରି ଭିଡ଼ି ନେଇଗଲା ଛତା ଭିତରକୁ। ପବନର ବେଗରେ ଛତା ବି ଭାରସାମ୍ୟ ହରାଉଥାଏ। ସେ ବି ଓଦା ହେବାକୁ ଲାଗିଲାଣି। କିଛି ବାଟ ଯିବା ପରେ ଗୋଟେ ବଡ଼ ଘଡ଼ଘଡ଼ିରେ ଛବି ଜୀବନକୁ ଜୋରରେ ଜାବୁଡ଼ି ଧରିଲା। ତାର ପ୍ରଥମ ଛୁଆଁରେ ଜୀବନର ଯୌବନରେ ଅପୂର୍ବ ଶିହରଣ ଖେଳିଗଲା। ଛତା ବି ଓଲଟି ପଡ଼ିଥିଲା ପବନର ବେଗରେ। ଝିପିଝିପି ବର୍ଷା ସହ ଛବିର ଆଲିଙ୍ଗନରେ କୋହଲା ପବନର ସ୍ପର୍ଶ ଛୁଇଁ ଦେହରେ କାମନାର ଅଗ୍ନି ପ୍ରଥମ ଥର ଜଳି ଉଠିଲା ପରି ଲାଗୁଥିଲା ଜୀବନର। ଓଃ, ସତରେ କେବେ ବି ଛବି ପ୍ରତି ଜୀବନର ଆଗରୁ ଏମିତି ଆକର୍ଷଣ ନଥିଲା। ହେଲେ ଆଜିର ଏ ସ୍ପର୍ଶ କହୁଥିଲା ଅନେକ କିଛି। ଭିଡ଼ି ଧରିଥିଲା ଛବି ତା ବାହୁଯୁଗଳରେ ଜୀବନକୁ। ଜୀବନ ବି ସମ୍ମୋହିତ ହୋଇଯାଇଥିଲା ତାର ଭୟର ପ୍ରୀତିଭରା ସ୍ପର୍ଶରେ। ହଠାତ୍ ଚମକି ପଡ଼ି ସେ କିଛି ଦୂର ଘୁଞ୍ଚିଗଲା। ନଜର ବି ଭୂମିରୁ ଉପରକୁ ନଥିଲା ତା ଆଉ ତାର। ଜାଣେନା କାହିଁକି ସେ ଜୀବନର ଆଖିରେ ତା ଆଖି ମିଶାଇ ପାରୁନଥିଲା। ପ୍ରଥମ ପ୍ରେମର ଫଗୁଣ ଛିଟା ଲାଗିଲା ଯେମିତି ସେଦିନ ଜୀବନ ଦେହରେ। ଛତାକୁ ସଳଖି ଛବିର ମଥା ଉପରେ ରଖିଲା ପରେ ଛବି ପାଦ ଘର ଅଭିମୁଖେ ବଢ଼ାଇଲା। ଆଉ ଜୀବନ ଚାଲୁଥିଲା ଛତା ଧରି ଓଦା ହୋଇ ଝିପିଝିପି ବର୍ଷାରେ। ଲାଜେଇ ଛବି ଚାଲୁଥିଲା ଧୀରେ ଧୀରେ।
ପ୍ରଥମ ଥର ଜୀବନ ସାମ୍ନାରେ ଯେମିତି ବୋହୂ ବୋହୂକା ସଢ଼େଇ ଖେଳରେ ସେ ଯାଉଥିଲା ଲାଜେଇ ମିଛିମିଛିକା କନିଆ ସାଜି ଜୀବନର ଛୁଆଁ ପାଇଲା ପରେ। ରାତିରେ ଘରେ ଶୋଇ ରହି ଜୀବନ ଚାହିଁ ରହିଥିଲା ସେଇ ନୀଳ ଆକାଶକୁ। କଳା ମେଘ ଆସ୍ତରଣରେ ଜହ୍ନ ନଥାଇ ତାରା ମେଳେ ବି ଛବି ଦିଶୁଥିଲା ତାର ପ୍ରତିଟି ଦେଖାରେ। ମନ କହୁଥିଲା ଛବିର ପ୍ରେମରେ ସେ ପଡ଼ିସାରିଥିଲା। ସମୟ ଆଉ ସୁଯୋଗକୁ ଅପେକ୍ଷା କରି ଭାବିଲା ମନ କଥା କହିଦେବ ଏକାନ୍ତ ମୁହୂର୍ତ୍ତରେ। ହେଲେ ଆଉ ଛବି ତା ସହ ଆଗ ଭଳି ମିଶୁନଥିଲା। ଦୂରେଇ ଦୂରେଇ ରହୁଥିଲା ସବୁବେଳେ। ଡାକିଲେ ବି ନ ଶୁଣି ଚାଲିଯାଉଥିଲା। ବହୁତ କଷ୍ଟ ଲାଗେ ଯେତେବେଳେ ନିଜର ହେଉ ହେଉ ଜଣେ ଅଚିହ୍ନା ହେବାର ବ୍ୟବହାର କରେ, ସେତେବେଳେ ବହୁତ କଷ୍ଟ ଲାଗେ। ଛବି ତା ସହ ସେ ଠିକ୍ସେ କଥା ନ ହେବାରୁ ଜୀବନର ମନ ଛବି ହୃଦୟରେ କେନ୍ଦ୍ରୀଭୂତ ହେବାରୁ ଦଶମ ଶ୍ରେଣୀର ପରୀକ୍ଷା ଉପରେ ଅନେକାଂଶରେ ପ୍ରଭାବ ପକାଇଥିଲା। ଛବି ଥିଲା ତାଙ୍କ କ୍ଲାସରେ ସବୁଠୁ ଭଲ ପଢ଼ୁଥିବା ପିଲା। ଜୀବନର ଗଣିତ ଭଲ ହୁଏନି ବୋଲି ସେ ଜୀବନକୁ ପାଖରେ ବସେଇ କାନ ଧରି ଅନେକ ଥର ବୁଝାଏ। ଛବିର ଆପଣାପଣ ଜୀବନକୁ ବହୁତ ଭଲ ଲାଗେ। ଆଜିକାଲି ଛବି ତା ସହ ନ ମିଶିବା ଆଉ କଥାବାର୍ତ୍ତା ବନ୍ଦ କରିଦେବା ଫଳରେ ଜୀବନର ପାଠ ପଢ଼ିବାକୁ ଆଉ ବେଶ ମନ ଲାଗୁନଥିଲା। ଖାଲି ବହି ପାଖରେ ବସିଥାଏ ସତ, କିନ୍ତୁ ତା ମନ ଝୁରି ହେଉଥାଏ ସବୁଦିନ ଛବିକୁ। ଦେଖୁ ଦେଖୁ ସମୟ ଚକ୍ରରେ ଦଶମ ପରୀକ୍ଷା ସରିବା ସହ ପରୀକ୍ଷା ଫଳ ବାହାରି ସାରିଲା। ଛବି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଜୀବନ ତୃତୀୟ କ୍ଲାସରେ ଫେଲ୍ ହେଉ ହେଉ ପାସ୍ କରିଥାଏ। ଗାଁ ସାରା ଲୋକେ ଛବିକୁ ପ୍ରଶଂସା କରୁଥିବା ବେଳେ ଯେ କେହି ଜୀବନକୁ ଦେଖିଲେ ଗଣ୍ଡ ମୂର୍ଖ, ଯାହା ହେଉ ହିଡ଼ ଡେଇଁ ଚାଲିଗଲା କହି ହସୁଥିଲେ। ଛବିର ସଫଳତା ଶୁଣି ଜୀବନର ଛାତି ବି ଗର୍ବରେ ଫୁଲି ଯାଉଥାଏ। ଭାବିଲା ଛବିକୁ ଯାହା ହେଲେ ବି ଥରେ ଦେଖା କରିବ। କାହିଁକି ସେ ତା ସହ କଥା ହେଉନି? ସେ କ'ଣ କରିଛି? ଯଦି ଭୁଲ କରିଥିବି ତା'ଠାରୁ କ୍ଷମା ମାଗିନେବ। ପରୀକ୍ଷା ଫଳ ବାହାରିଲାର ଗୋଟେ ଦିନ ପରେ ଛବି ଘରକୁ ଯାଇ ଦେଖା କରିବାକୁ ପ୍ରୟାସ କଲା ପରେ ଜାଣିବାକୁ ପାଇଲା ସେ ଯେ ଉଚ୍ଚଶିକ୍ଷା ପାଇଁ କାଲିଠାରୁ ସହରକୁ ଚାଲିଗଲାଣି। ଜୀବନ ନିଜକୁ ବିଶ୍ୱାସ କରିପାରୁନଥାଏ। କେମିତି କିଛି ନ କହି ଛବି ଚାଲିଗଲା। ଛୁଆଟି ଦିନରୁ ଆଜି ଯାଏଁ ତା ସହ କେତେ ମିଶିଛି, ଆଜି ବିନା ଦୋଷରେ ତାକୁ ଦଣ୍ଡ ଦେଇ କେମିତି ଚାଲିଗଲା। ଫେରି ଆସି ନଦୀ କୂଳରେ ଅନେକ ବାର ଛବିକୁ ମନେ ପକାଇ କାନ୍ଦିଲା। ହାତେ ହାତେ ବାଲିଘର ଗଢ଼ି ଭାଙ୍ଗୁଥିବା ଛବିର ବିରହରେ। ବୟସର ପ୍ରଥମ ପାହାଚରେ ପ୍ରେମରେ ପଡ଼ି ଅସଫଳତା ହେଲା ପରେ ଭାରି କଷ୍ଟ ଲାଗେ ବଞ୍ଚିବାଟା। କାହିଁକି ନା ପ୍ରଥମ ପ୍ରେମକୁ ଭୁଲି ଭାରି କଷ୍ଟ ହୋଇଥାଏ। ମନକୁ ବୁଝେଇ ଛବିର ସଫଳ ଭବିଷ୍ୟତ କାମନା କରି ଏକ ତରଫା ପ୍ରେମରେ ବଞ୍ଚିବାକୁ ଲାଗିଲା। ଅନେକ ଥର ଖବର ନେଲା ପରେ ବି ଛବି ସହ କୌଣସି ଯୋଗାଯୋଗ ହୋଇପାରିଲା ନାହିଁ ତାର। ଛବି ଗାଁ ଛାଡ଼ି ଗଲା ପରେ ବି ଆଉ ଗାଁକୁ ଫେରିନି। କିଛି ଦିନ ଏହା ଭିତରେ ବିତିଯାଇଥାଏ। ଜୀବନ ସ୍କୁଲ ବେଳର ସାଙ୍ଗ ସଦାଶିବ ଥରେ ଦେଖା ହୋଇଥିଲା ଗାଁ ହାଟରେ। ଏମିତି କଥା ପଡ଼ୁ ପଡ଼ୁ ସେ ଛବି କଥା ଜୀବନକୁ ପଚାରିବାରୁ ପାଖରେ କିଛି ଖବର ନାହିଁ କହିଲା ଜୀବନ। ସଦାଶିବ ତାର ମୋବାଇଲରେ ଫେସବୁକ୍ କାଢ଼ି ଦେଖାଇବାରୁ ଛବିକୁ ଦେଖି ଜୀବନ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲା। ଗାଁର ଲାଜକୁଳି ଲାବଣ୍ୟବତୀର ଚେହେରା ଆଉ ଆଜିର ଚେହେରାରେ ଅନେକ ପରିବର୍ତ୍ତନ। ବଦଳିଯାଇଛି ଛବିର ଚାଲିବା, କହିବା ଆଉ ପୋଷାକଠାରୁ ଚେହେରାର ଅଙ୍ଗଭଙ୍ଗୀ। ସଦା କହିବାରୁ ଜୀବନ ଜାଣିବାକୁ ପାଇଲା ଏବେ ସହରରେ ଅନେକ ପୁଅ ସାଙ୍ଗ ଛବିର ହୋଇଛନ୍ତି। ପୂରା ମଡର୍ଣ୍ଣ ଜୀବନଶୈଳୀ କାଟୁଛି। ଆମ ପରି ଗାଁ ସାଙ୍ଗକୁ ସେ ଆଉ କାହିଁ ଭାଉ ଦେବ କହ ଜୀବନ। ଦେହରେ ତାର ନାନା ପ୍ରକାରର ଟାଟୁ। ମଡର୍ଣ୍ଣ ଜୀବନଶୈଳୀରେ ସେ ଆଜି ସହରୀ ସଭ୍ୟତାରେ ମସଗୁଲ। କାହିଁକି ବା ସେ ଆଉ ଗାଁକୁ ମନେ ପକାଇବ ନା ଆମମାନଙ୍କ ପରି ମାମୁଲି ସାଙ୍ଗମାନଙ୍କୁ? ମନ ଦୁଃଖରେ ଥାଇ ବି ଛବିର ବିରହରେ କେବେ ଆଉ କାହାକୁ ଜୀବନ ଅନୁମତି ଦେଇନି। ହେଲେ ଛବି, ସତରେ ଛବି ଥିଲେ ଆଜି ଏ ଜୀବନରେ ଫଗୁଣର ରଙ୍ଗ ଖେଳିଯାଇଥାନ୍ତା। ଅତୀତର ସ୍ମୃତିକୁ ମନେ ପକାଇ ସିଗାରେଟଟିଏ ଲଗେଇ ବିଳମ୍ବିତ ରାତିରେ ଆଜି ଜୀବନ ଗଢ଼ିବାକୁ ଲାଗିଛି ତାର ଅଧାଗଢ଼ା ପିଲାଦିନର ପ୍ରେମର ବାଲିଘରକୁ। ଅଧାଗଢ଼ା ସେଇ ହୃଦୟର ପ୍ରେମର ମନ୍ଦିର ଆଜି ବି ସକ୍ଷମ ଜୀବନ ଗଢ଼ିବାକୁ ପୂର୍ଣ୍ଣତାର ଘର। ବାଲିଘର ଗଢ଼ିବା ଭିତରେ ହଠାତ୍ ଗୋଟେ ବଡ଼ ଶବ୍ଦ ଶୁଣି ଚମକି ପଡ଼ିଲା ଜୀବନ। ଯେମିତି ପାଣି ଭିତରକୁ କେହି ଜଣେ ଡେଇଁ ପଡ଼ିଲା। ଗଭୀର ସ୍ରୋତରେ କାହାର ହାତ ଖାଲି ଉପରକୁ ଦେଖାଯାଉଥାଏ ଝାପ୍ସା ଜହ୍ନ ଆଲୁଅରେ। ନିଜକୁ ରୋକି ନପାରି ଜୀବନ ବି ଡେଇଁ ପଡ଼ିଲା ଉଦ୍ଧାର କରିବା ପାଇଁ। ଉଦ୍ଧାର କରି କୂଳକୁ ଯେତେବେଳେ ଟେକି ଟେକି ଆଣି ବାଲି ତୁଠରେ ଶୁଆଇ ଦେଇ ଦେଖେ ଜାଣେ କେହି ଜଣେ ଝିଅ। ମୁହଁରୁ କେଶକୁ ଆଡ଼େଇ ଚିହ୍ନିବାକୁ ଚେଷ୍ଟା କରିବାରୁ ଠିକ୍ସେ ଜାଣିପାରୁ ନଥାଏ। ପାଟିରେ ପାଣି ପିଇ ଚେତାଶୂନ୍ୟ ହୋଇ ପଡ଼ିଥାଏ ଯୁବତୀ ଜଣକ। କ'ଣ କରିବ, ପେଟକୁ ଚିପି ପାଣି ବାହାର କରେ, ତଥାପି ହୋସ୍ ଆସୁନି। ଶେଷରେ ଉପାୟଶୂନ୍ୟ ହୋଇ ଯୁବତୀ ଜଣଙ୍କର ପାଟିରେ ନିଜର ପାଟି ମିଶାଇ ପବନ ଦେବାକୁ ଚେଷ୍ଟା କରିବା ପରେ ଯୁବତୀ ଜଣକ ଚେତା ଫେରି ଆସିଲା। ଚେତା ପାଇବା ମାତ୍ରେ ଯୁବତୀ ଜଣଙ୍କର ଏକ ଶକ୍ତ ଚାପୁଡ଼ା ଜୀବନକୁ ବିଚଳିତ କରିଦେଲା।
ତୁମର ସାହସ କେମିତି ହେଲା ମୋ ଓଠ ସ୍ପର୍ଶ କରିବାକୁ? ତୁମକୁ କିଏ ଅନୁମତି ଦେଲା ମୋତେ ବଞ୍ଚାଇବା ପାଇଁ? ମୋର ବଞ୍ଚିବାର କିଛି ଅଧିକାର ନାହିଁ। ଗାଲକୁ ଆଉଁସି ଡରି ଡରି ପଚାରିଲା, କ'ଣ ପାଇଁ ତୁମର ବଞ୍ଚିବାକୁ ଇଚ୍ଛା ନାହିଁ? ତୁମର ପରିଚୟ କ'ଣ? ଆଚ୍ଛା, ତୁମକୁ କ'ଣ ପାଇଁ ମୁଁ କହିବି? ତା ଛଡ଼ା ତୁମେ ମୋତେ ଜାଣିଛ କି ନା ମୋ ସମ୍ପର୍କୀୟ ଯେ ମୁଁ କହିବି? ରାଗିକି ଅଚିହ୍ନା ଝିଅଟି ଉତ୍ତର ଦେଲା, ତୁମ ବେଶ ପୋଷାକରୁ ଲାଗୁଛି ତୁମେ ଏ ଗାଁର ଝିଅ ନୁହଁ। ଠିକ୍ସେ ଚିହ୍ନି ପାରୁନି, କେଉଁଠି ଦେଖିଛି ତ ତୁମକୁ। ଯୁବତୀ ଜଣକ ରାଗିକି କହିଲା, ମୁଁ ଏ ଗାଁର ଝିଅ, ଆଉ ମୋ ନାଁ ହେଉଛି ଛବିରାଣୀ। ଚମକି ପଡ଼ିଲା ଜୀବନ। ତୁମେ ଛବି? ସତ କହୁଛ? ହଁ। ଆଚ୍ଛା, ତୁମେ କିଏ? ଛବି ପଚାରି ବସିଲା। ମୁଁ? ଟିକେ ରହି ଜୀବନ କହିଲା, ଚିହ୍ନିବା ବା କ'ଣ ଦରକାର? ତୁମେ କ'ଣ ପାଇଁ ଜୀବନ ହାରୁଥିଲ ଟିକେ କହିବ କି? ଅଚିହ୍ନା ବ୍ୟକ୍ତିଙ୍କୁ ମୁଁ କ'ଣ ପାଇଁ ନିଜର କରୁଣ ଦୁଃଖର କାହାଣୀ କହିବି? ପ୍ରଥମେ ପରିଚୟ ଦିଅନ୍ତୁ। ମୁଁ ଜୀବନ ପ୍ରସାଦ ଜେନା, ତୁମର ସହପାଠୀ ଏବଂ ପିଲାଦିନର ସାଙ୍ଗ ବୋଲି ଜୀବନ ଉତ୍ତରରେ କହିଲା। ଅନେକ ବର୍ଷ ପରେ ଜୀବନଙ୍କ ସହିତ ଏମିତି ମୁହୂର୍ତ୍ତର ଦେଖାକୁ ସହଜରେ ଛବି ଗ୍ରହଣ କରିପାରୁନଥିଲା। ମୋତେ କ୍ଷମା କରିଦିଅ ଜୀବନ, ମୋର କିନ୍ତୁ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ଜୀବନ ସହ ଆଉ କେତେ ବା ସାଲିସ କରିବି? ବହୁତ କିଛି ପାଇବାକୁ ଯାଇ ଯାହା ତ୍ୟାଗ କରୁଥିଲି, ସେସବୁ ଆଜି ମୋତେ ଛାଡ଼ି ବହୁତ ଦୂରରେ ଅଛନ୍ତି। ଜାଣେନା ଆଜି ବି କ'ଣ ସେମାନେ ମୋତେ ମନେ ପକାଉଥିବେ। ଏଇ ଯେମିତି ତୁମେ ଏତେ ବର୍ଷ ପରେ ବି ଛବିକୁ ଭୁଲି ଯାଇଛ, ଆଉ ଦେଖା ହେଲା ପରେ ମନେ ରଖିଥିବାର ବାହାନା କରୁଛ। ଅଳ୍ପ ଟିକେ ହସି ନିଜର ମନର କଥାକୁ ଜୀବନ ହୃଦୟରେ ଚାପିଦେଲା। ହେଲେ ଏମିତି କ'ଣ ହୋଇଗଲା ଯେ ତୁମେ ଆତ୍ମହତ୍ୟା କରିବାକୁ ଶେଷ ରାସ୍ତା ଭାବି ବାଛିନେଲ ଛବି? କ'ଣ କହିବି ଜୀବନ, ପ୍ରଥମ ରଙ୍ଗରେ ଯେତେବେଳେ ମୋର ଯୌବନ ପାଦ ଦେଲା, ଜୀବନ ଶୈଳୀରେ ମୋ ନିଜର ଆବେଗକୁ ଆୟତ୍ତ କରିପାରିଲିନି। ହଜେଇ ଦେଲି ପ୍ରେମ ପଥରେ ନିଜର ପରିଚୟ। ଜଣେ ପ୍ରତାରିତ ରାକ୍ଷସ ପାଖରେ ନିଜର ସର୍ବସ୍ୱକୁ ବଳି ଛଡ଼େଇ ଦେଲି। ପ୍ରେମରେ ସଫଳତା ହାସଲ କରିଛି ବୋଲି ପ୍ରତି ମୁହୂର୍ତ୍ତରେ ଗର୍ବ କରୁଥିଲି। ବିବାହର ଆଶା ଦେଇ ପ୍ରତିକ୍ଷଣ ସେ ମୋର ଶରୀରକୁ ଉପଭୋଗ କରୁଥିଲା, ଆଉ ମୁଁ ତା'ର କପଟ ମନକୁ ନ ବୁଝି ବାରମ୍ବାର ପତଙ୍ଗ ସାଜି ତା କାମନାର ଅଗ୍ନିରେ ଝାସ ଦେଇ ଚାଲିଥିଲି। ଆଉ ଶେଷରେ ତା କଳଙ୍କକୁ ଗର୍ଭରେ ଧାରଣ କଲି। ହଁ, ମୁଁ ମାନୁଛି ମୁଁ ବି ଭୁଲ କରିଛି। ଆଜି ନିଜ ପାପର ପ୍ରାୟଶ୍ଚିତ କରିବା ପାଇଁ ଏ ଅତଳ ଜଳରାଶିରେ ନିଜକୁ ଉତ୍ସର୍ଗ କରୁଥିଲି। ତା ପାପର କଳଙ୍କକୁ ମୁକ୍ତି ପାଇବା ପାଇଁ ଯେତେବେଳେ ମୁଁ ତାକୁ ବିବାହ ପାଇଁ ଅନୁରୋଧ କଲି, ମୋ ସହ ଛଳନା କରି ମୋଠୁ ସେ ଦୂରେଇ ଦେଲା। ଚାହିଁବି ମୁଁ ତା ଆତ୍ମହତ୍ୟା କରିବା ଆଗରୁ ଘର ଲୋକେ କେମିତି ଖବର ପାଇ ମୋତେ ସହରରୁ ଗାଁକୁ ନେଇ ଆସିଲେ। ଏଇ 2 ଦିନ ଭିତରେ ଘର ଲୋକ ମୋ ବାହାଘର ପାଇଁ ଅନେକ ପ୍ରସ୍ତାବ ଖୋଜିଲା ପରେ କୌଣସି ଜାଗାରୁ ଠିକ୍ ହୋଇପାରୁନାହିଁ। ସେଇ ଜହ୍ଲାଦର କଳଙ୍କକୁ ନେଇ କେମିତି ଜୀବନରେ ବଞ୍ଚି ରହିବି? ଘରେ ବି ଅନେକ ଗଞ୍ଜଣା ଶୁଣିବାକୁ ମିଳୁଛି। ଆଉ ପାରୁନି ଜୀବନ, ସହିବାର ଶକ୍ତି ମୋର ଆଉ ନାହିଁ। ଜାଣିଛ ଛବି, ତୁମେ କି ପାପ କରିବାକୁ ଯାଉଥିଲ? ମାଟିଏ ହୋଇ ଗୋଟେ ନୂଆ ଜୀବନକୁ ସଂସାର ପୃଷ୍ଠରେ ନୂତନ ଆଲୋକ ଦେବା ବଦଳରେ ତା'ର ହତ୍ୟା କରି ମହାପାପର ଭାଗୀଦାରୀ ହେବାକୁ ଯାଉଥିଲ। ଏମିତି ଏ ଜୀବନର ଯୁଦ୍ଧରେ ହାରିଯିବା ଠିକ୍ ନୁହେଁ। ବର୍ଦ୍ଧିତ ବୟସରେ ଦେହ ଆଉ ମନ ଭିତରେ ଅଧିକାଂଶ ତାଳମେଳ ରୁହେ ନାହିଁ। ସେଥିପାଇଁ ଏମିତି ଅମଡ଼ା ବାଟରେ ପାଦ ଖସିଯାଏ। ପରିସ୍ଥିତିକୁ ବୁଝି ସମାଧାନର ବାଟ କାଢ଼ିବା ହେଲା ପ୍ରଥମ ଧର୍ମ, ନା କି ଆତ୍ମହତ୍ୟା କରିବା। କଥା ମାନ, ଚାଲ ଘରକୁ ଯିବା। କେମିତି ଏ ଲଜ୍ଜାକୁ ପେଟରେ ଧରି ମୁଁ ଦୁନିଆ ଦାଣ୍ଡରେ ବାଟ ଚାଲିବି? ଏ ଛୁଆର କି ପରିଚୟ? କହିଦେବା ବହୁତ ସହଜ ଜୀବନ, କିନ୍ତୁ ଯିଏ ଭୋଗୁଛି ସିଏ ଜାଣିଛି ତା ପାଇଁ କେତେ କଷ୍ଟ। ଆଚ୍ଛା, ଏଇ କଥା। ଟିକେ ଭାବି ଜୀବନ କହିଲା, ତୁମର ଯଦି କିଛି ଆପତ୍ତି ନଥାଏ, ଏ ଜୀବନ ତୁମକୁ ବିବାହ କରିବ, ଆଉ ତୁମ ପେଟରେ ଥିବା ଛୁଆକୁ ବି ତାର ପରିଚୟ ଦେବ। ଯଦି ବିଶ୍ୱାସ ହେଉନି ମୋ କଥା, ତେବେ ଆସ, ଏହି ମୁହୂର୍ତ୍ତରେ ମନ୍ଦିରରେ ଦେବାଦେବୀଙ୍କୁ ସାକ୍ଷୀ ରଖି ତୁମକୁ ସିନ୍ଦୁର ପିନ୍ଧେଇ ବିବାହ କରିବାକୁ ରାଜି ଅଛି। ତୁମ ମୁଣ୍ଡ କାମ କରୁଛି ତ? ମୋ ପାଇଁ ତୁମର ଦୟା ଗ୍ରହଣଯୋଗ୍ୟ ନୁହେଁ। ମୋ ଅସହାୟତାର ମଜା ଉଡ଼ାଇବାକୁ ତୁମକୁ ଖରାପ ଟିକେ ଲାଗୁନାହିଁ? ଜାଣିପାରୁଛ ତ ମୁଁ କଳଙ୍କିନୀ? ଆଉ ଗୋଟେ କଳଙ୍କକୁ ନେଇ ତୁମର ଘରେ ରହିବାକୁ ଦେଲେ ବି ପରିବାର କ'ଣ ମୋତେ ଗ୍ରହଣ କରିବେ? ଛବି କିଛି ବୁଝିବା ଆଗରୁ ନଦୀ ବାଲିରେ ପଡ଼ିଥିବା ଏକ ଶାମୁକା ଖୋଳରେ ଆଙ୍ଗୁଠିକୁ କାଟି ଜୀବନ ରକ୍ତରେ ଭରିଦିଏ ଛବିର ସିନ୍ଧି। ଚମକି କିଛି ଦୂର ଘୁଞ୍ଚିଯାଇ କାଠ ହୋଇ ଠିଆ ହୋଇଥିଲା ଛବି। ତୁମେ ଜାଣିଛ ଜୀବନ, ଆଜି କ'ଣ କରିଦେଲ? ଛବି ଆଶ୍ଚର୍ଯ୍ୟ ହୋଇ ପଚାରିଲା। ମୋ ପିଲାଦିନର ମିଛିମିଛିକା କଣ୍ଢେଇ ବୋଉରାଣୀକୁ ଆଜି ସତସତିକା ହୃଦୟର ରାଣୀ ସଜେଇଦେଲି। ଜୀବନ ଖୁସି ମନରେ କହୁଥାଏ, ତୁମେ ମହାନ ଜୀବନ। ତୁମେ ତୁମର ନୀରବ ପବିତ୍ର ଭଲ ପାଇବାକୁ ହୃଦୟରେ ଜାଗା ନ ଦେଇ ଚାଲି ଯାଇଥିଲି ବହୁତ ଦୂରକୁ। କିନ୍ତୁ ଆଜି ମୋ ପାପର କଳଙ୍କ କଥା ଜାଣିବି ସ୍ୱୀକୃତି ଦେଇ ମୋତେ ଋଣୀ କରିଦେଲ ଆଉଥରେ।
କଳଙ୍କିନୀ ଜୀବନରୁ ଆଉଥରେ ଉଦ୍ଧାର କରି ସମାଜରେ ବଞ୍ଚିବାର ଆଉ ଏକ ସୁନ୍ଦର ସ୍ୱପ୍ନ ଦେଖେଇଦେଲ। ସତରେ ତୁମେ ମହାନ ଜୀବନ। ପିଲାଦିନର ଭଲ ପାଇବାକୁ ଏତେ ଗଭୀରତାର ସହ ହୃଦୟରେ ସାଇତି ନିତି ମୋତେ ଯେଉଁ ଝୁରି ହେଉଥିଲ, ତାକୁ ଆଜି ନିଜର ନିସ୍ୱାର୍ଥପର ଭଲ ପାଇବାର ଧୋଇ ପବିତ୍ର କରିଦେଲ। ପ୍ରକୃତ ପ୍ରେମୀ ତୁମେ ଜୀବନ। କଳଙ୍କକୁ ଭଲ ପାଇ ତୁମେ କଳା କୋଇଲାକୁ ହୀରାରେ ପରିଣତ କରିଦେଲ। ତୁମ ପ୍ରେମ ନିକଟରେ ଆଜି ସତରେ ମୋ ପ୍ରେମ ହାରିଗଲା ଜୀବନ। ଆଜି ତୁମେ ପ୍ରମାଣ କରିଦେଲ, ଭଲ ପାଇବା ସାମ୍ନାରେ କଳଙ୍କ କେବଳ ଗୋଟେ ଟୀକା ମାତ୍ର। ଦୂରରୁ ସଦାଶିବ ତାଳି ମାରି ହସି ହସି ଆସୁଥିଲା। ଜୀବନ କିଛି ବି ବୁଝିପାରୁନଥିଲା ତା ସହ କ'ଣ ଘଟୁଥିଲା। କ'ଣ ଜୀବନ ବାବୁ, ସନ୍ଦେହରେ ପଡ଼ିଗଲେ ନା? ଏହା ଏକ ପରୀକ୍ଷା ଥିଲା ତୁମର ଭଲ ପାଇବାକୁ ନେଇ, ଆଉ ତୁମେ ସଫଳତାର ସହ ଉତ୍ତୀର୍ଣ୍ଣ କଲ। ମୁଁ ତ ବିଶ୍ୱାସ କରିପାରୁନି ଏତେ ଶୀଘ୍ର ନିଷ୍ପତ୍ତି ନେଇ ସିନ୍ଦୁର ପିନ୍ଧେଇ ଦେବୁ ବୋଲି। ବାକି ଯାହା ବି ଶୁଣିଲୁ ସବୁ ମନଗଢ଼ା କାହାଣୀ ନା କ'ଣ ମିସ୍ ଛବିରାଣୀ? ସଦାଶିବ ହସି ହସି କହୁଥାଏ। ସଦାଶିବର କଥା ଶୁଣି ଛବି ତଳକୁ ମୁହଁ ପୋତି ହସୁଥାଏ। ଜୀବନ ସ୍ତବ୍ଧ ହୋଇ ଠିଆ ହୋଇଥିଲା ନଦୀର ତଟରେ। ଜୀବନର ନୀରବତାରେ କୁ ବୁଝି ଛବି କହିଲା, ସେଦିନର ବର୍ଷାକୁ କ'ଣ ପ୍ରେମିକ ପ୍ରବଳ ଭୁଲିଗଲ କି? ମୋ ଦେହରେ ପ୍ରେମର ତାତି ଭରି ନିଜକୁ ପ୍ରେମ ଜ୍ୱରରେ ଦହନ କରି ଭାବିଥିଲ ଏତେ ସହଜରେ ମୋତେ ପାଇଯାଇଥାନ୍ତ, ନାହିଁ? ତୁମେ ମୋତେ ଭଲ ପାଉଛ ବୋଲି ମୁଁ ଜାଣେ। ଯଦି ସେଦିନ ତୁମକୁ ଦେଖା କରି ମୋ ମନର କଥା କହିଦେଇଥାନ୍ତି, ତାହେଲେ ଆଜି ମୁଁ ସଫଳ ହୋଇପାରିନଥାନ୍ତି। ଆଜି ମୁଁ ଜଣେ ଅଧ୍ୟାପିକା। ମୋ ହାତର ଟାଟୁ କେବଳ ତୁମକୁ ଭ୍ରମିତ କରି ମନ କଥା ଜାଣିବାର ଛୋଟ ଏକ ମାଧ୍ୟମ ଥିଲା ଯାହା। ମୁଁ ଜାଣିବାକୁ ଚାହୁଁଥିଲି, କ'ଣ ଏତେ ଦୀର୍ଘ ସମୟ ଧରି କେହି କ'ଣ ଜଣକୁ ନିସ୍ୱାର୍ଥପର ଭାବରେ ଭଲ ପାଇପାରେ? ହଁ ଜୀବନ, ଛବିର କେହି ବି ବୟଫ୍ରେଣ୍ଡ ନାହାନ୍ତି, କେବଳ ତୁମ ଛଡ଼ା। ତୋତେ ମିଛ କହିବା ପାଇଁ ଦେଖା ହେଲା ପରେ ସେ ମୋତେ କହିଥିଲା, ଛବି ଆଜି ବି ତୋତେ ହୃଦୟରୁ ଭଲ ପାଏ। ତୁ ବି ଛବିର ମନର ମଣିଷ। ସଦାଶିବର କଥା ଶୁଣି ଜୀବନର ଆଖିରେ ଆନନ୍ଦର ଅଶ୍ରୁ ଝରିଯାଉଥିଲା। ଯାହାକୁ ମନ ମନ୍ଦିରରେ ନୀତି ପାଇବା ପାଇଁ ଜୀବନ ପୂଜା କରୁଥିଲା, ସେ ଆଜି ତାର ହାତ ପାପୁଲିରେ ଧରାଦେଇଛି। ଜୀବନ ନିଜର ଖୁସିକୁ ଲୁଚେଇ ଅଭିମାନ କରି ସେମିତି ଠିଆ ହୋଇଥିଲା। ସଦାଶିବକୁ ଟିକେ ଦୂରକୁ ଯିବା ପାଇଁ କହି ଛବି ଜୀବନର ଅଭିମାନକୁ ବୁଝି ଆଲିଙ୍ଗନ କରି, କ'ଣ ହୋଇଛି କି ମୋ ପତି ପରମେଶ୍ୱରଙ୍କର? ରାଗିଛ କି ତୁମ ବାୟାଣୀ ଉପରେ? ହଁ, ଯଦି ଆଉଥରେ ରାଗିବ କି ମାନ ଅଭିମାନ କରିବ, ସତ କହୁଛି ଏଇଥର ଛାଡ଼ିକି ଯିବି ଯେ ଆଉ ଫେରିବିନି। ଚୁପ୍ ପାଗଳି, ଆଉ କ'ଣ ସେ ବୟସ ଥିବ ଅପେକ୍ଷା କରିବା ପାଇଁ ମୋ ଗୋଲାପକୁ? ବାହୁରେ ଭିଡ଼ିନିଏ ଛବିକୁ। ସତରେ ସେ ବର୍ଷାର ଆଲିଙ୍ଗନ ଅପେକ୍ଷା ଆଜି କାହିଁକି ବେଶୀ ଭଲ ଲାଗୁଛି। ଛି ଅଭଦ୍ର, ତୁମେ କେତେ ଦୁଷ୍ଟ। ଜୀବନଠାରୁ ସେ ଦିନ ପରି କିଛି ବାଟ ଘୁଞ୍ଚି ଯାଇ ମୁଣ୍ଡପାତି ଛବି ଠିଆ ହୋଇଥିଲା। ଛବିର ହାତକୁ ଧରି ଜୀବନ କହିଲା, ଏଇ ଦେଖ, ବାଲିରେ ମନ୍ଦିର ଗଢ଼ା ହୋଇଛି। ସିନ୍ଦୁର ବି ମଥାରେ ତୁମର ଶୋଭା ପାଉଛି। ଚାରିଖଣ୍ଡ କାଠରେ ଅଗ୍ନି ଲଗାଇ ସାତ ଘେରା ବୁଲି ଏ ସମ୍ପର୍କକୁ ସାତ ଜନ୍ମ ଜନ୍ମାନ୍ତର କରିଦେବା। ସଦାଶିବ କାଠ ଯୋଗାଡ଼ କରି ଦେଇସାରିଥିଲା। ଅଗ୍ନି ଲଗାଇ ଦେଇ ଦୁହେଁକୁ ଇଙ୍ଗିତ କରେ ଅଗ୍ନି ଚାରିପାଖରେ ପରିଭ୍ରମଣ ଆରମ୍ଭ କରିବା ପାଇଁ। ଦୁହେଁ ଦୁହିଁଙ୍କର ହାତ ଧରି ପିଲାଦିନର ସ୍ମୃତିକୁ ସତ୍ୟ ଜୀବନ୍ତ କରିବାକୁ ଯାଇ ସେ ଦିନର ମିଛିମିଛିକା ବାହାଘରକୁ ଆଜି ସତରେ ପରିଣତ କରିଦେଲେ। ବାକି ଯାହା ଥିଲା ପରିବାରର ସ୍ୱୀକୃତି ଜୀବନର ଅଜାଣତରେ ଛବି ପାଇସାରିଥିଲେ। ଆଜି ପିଲାଦିନର କଣ୍ଢେଇ ରାଣୀକୁ ଜୀବନସାଥୀ ରୂପେ ପାଇ ଜୀବନ ବହୁତ ଖୁସି ଥିଲା। ଆରେ, ମୋ ପାଦ ଛୁଇଁ ପ୍ରଣାମ କର, ଆଉ କେହି ନାହାନ୍ତି ଆଶୀର୍ବାଦ ଦେବା ପାଇଁ, ସଦାଶିବ କହୁଥାଏ। ପରିଶେଷରେ ସମସ୍ତେ ହସି ହସି ଘର ଅଭିମୁଖେ ବାହାରିଲେ। ତେବେ ଶ୍ରୋତା ବନ୍ଧୁମାନେ, ଆଜିର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କ ମତାମତ କମେଣ୍ଟ ବକ୍ସ